ପ୍ରିଭିୟସ୍ ଭିଡ଼ିଓରେ ଫଟୋସପ୍ରେ ଏଇ ଡିଜାଇନଟାକୁ 4 ଇଞ୍ଚରେ 4 ଇଞ୍ଚରେ ଆମେ କେମିତି କ'ଣ ତିଆରି କରିବା ସେ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ଏହାର ଦୁଇଟା ପାର୍ଟ କରିଥିଲି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଥିଲା। ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଏଇଟା କେମିତି କ'ଣ କରାଯାଏ ସେ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ଏଇଟା ଫଟୋସପ୍ରେ କରିଥିଲି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଏଇ ଜିନିଷଟା କୋରେଲ୍ ଡ୍ରରେ କେମିତି ହେବ। କୋରେଲ୍ ଡ୍ରରେ ଯଦି ଆପଣ ଫଟୋସପ୍ ଗ୍ରାଫିକ୍ ଡିଜାଇନ୍ କୋର୍ସ ଯଦି ଶିଖୁଛନ୍ତି, ତାହେଲେ ଆପଣ ଫଟୋସପ୍ ଶିଖିବେ, ପେଜ୍ ମେକର୍ ଶିଖିବେ ଏବଂ ତା ସହିତ କୋରେଲ୍ ଡ୍ର ମଧ୍ୟ ଶିଖିବେ। ପେଜ୍ ମେକର୍ଟା ପଛରେ ଶିଖିଲେ ଚଳିବ, କିନ୍ତୁ ଆପଣଙ୍କର ଫଟୋସପ୍ଟା ଆଗ, ତାପରେ କୋରେଲ୍ ଡ୍ର। ଏଇ ଯେଉଁ ଜିନିଷଟା ତିଆରି କରିବା ପାଇଁ ମୁଁ ମାନେ ଫଟୋସପ୍ରେ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ସବୁଯାକ ଇମେଜ୍ ଆମକୁ ନେଟ୍ରୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଯଥା ଏ ଯେଉଁ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ଆଉ ହନୁମାନଙ୍କର PNG photo, ଏଗୁଡ଼ା ସବୁ ଆମକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତେଣୁ ସବୁ ଜିନିଷ ଆପଣ ଡାଉନଲୋଡ଼୍ କରି ପ୍ରଥମେ ରଖିଦିଅନ୍ତୁ ଏବଂ ତାକୁ PNG ଫାଇଲ୍ରେ ସେଭ୍ କରନ୍ତୁ। PNG file ଗୁଡ଼ା କେମିତି କ'ଣ ସେଭ୍ କରାଯିବ ସେ ବିଷୟରେ, ମାନେ ତା'ର ବ୍ୟାକଗ୍ରାଉଣ୍ଡ ଗୁଡ଼ା କାଟିକିରି କିମ୍ବା ରେଡ଼ିମେଡ଼୍ କିଛି ବି କିଛି ସାଇଟ୍ ଅଛି, ଆପଣ ରେଡ଼ିମେଡ଼୍ ଜିନିଷ ଡାଉନଲୋଡ଼୍ କରିପାରିବେ। ତ ଏଇଭଳିଆ ଜିନିଷ ସପୋଜ୍ ମୁଁ ଗୋଟେ ଫୋଲ୍ଡର ଭିତରେ ରଖିଦେଇଛି। ତ ଫୋଲ୍ଡର ଭିତରେ ଏଇ ଜିନିଷ ଗୁଡ଼ାକ ମନେ କରନ୍ତୁ ମୁଁ ଏଇ ଯେଉଁ ହନୁମାନ ମନ୍ଦିର ଏଠି ଯେଉଁ ଆଉ ଟିକେ ବଡ଼ କରିଦେଉଛି, ହନୁମାନଙ୍କର ଏଇ ଯେଉଁ ଫଟୋ, ତାପରେ ବ୍ୟାକଗ୍ରାଉଣ୍ଡ ପାଇଁ ଏଇଟା ଦେଇଛି। ତାପରେ ଯେଉଁ ଗୋଟେ ରେ ୟୁଜ୍ କରିବା ପାଇଁ ଗୋଟେ କଣରେ ଯେଉଁ ଗୋଟେ ରେ ଦିଆହେଇଛି, ଏଇଟା ଦିଆହେଇଛି। ତାପରେ ଆମର ଲେଖା ଲେଖି କରିବା ପାଇଁ ଯାହା ଯେତିକି ଜିନିଷ ଦିଆହେଇଛି। ଆଚ୍ଛା, କୋରେଲ୍ର ମୁଁ ଯେଉଁ ଭର୍ସନ୍ ୟୁଜ୍ କରୁଛି ସେଇଟା ହେଉଛି X5। ଏଥିରେ ଆପଣଙ୍କର ଓଡ଼ିଆରେ ଟାଇପିଂ ହେଇପାରିବ। X5 ଉପରକୁ ଯଦି ଆପଣ ଟାଇପ୍ କରୁଛନ୍ତି, ତାହେଲେ ଓଡ଼ିଆରେ ଆପଣ ଟାଇପ୍ କରିପାରିବେ ନାହିଁ, କିନ୍ତୁ ଏ ଯେଉଁ କ୍ୟାଲିଗ୍ରାଫି ଫଣ୍ଟ ଗୁଡ଼ାକ ଆପଣ ଟାଇପିଂ କରିପାରିବେ। ମୁଁ ଗୋଟେ ଏଠି ନୂଆ ଫାଇଲ୍ କ୍ରିଏଟ୍ କରୁଛି। ନୂଆ ଫାଇଲ୍ କ୍ରିଏଟ୍ କରିବା ପାଇଁ ମୁଁ ଏଠି ଫାଇଲ୍ରେ କ୍ଲିକ୍ କରୁଛି। ଫାଇଲ୍ରେ କ୍ଲିକ୍ କରିବା ପରେ ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ମୁଁ ଏଠି ଡାଇରେକ୍ଟ ଓକେରେ କ୍ଲିକ୍ କରିଦେଉଛି। ଏଇଟା ନୂଆ ଫାଇଲ୍ ଗୋଟେ କ୍ରିଏଟ୍ ହେଇଗଲା। ତ ଏଇଟାକୁ ଆମେ 4 ଇଞ୍ଚରେ 4 ଇଞ୍ଚ ତିଆରି କରିବା। ଯେହେତୁ ସୋସିଆଲ ମିଡ଼ିଆରେ ଆମେ ଛାଡ଼ିବା ପାଇଁ ଏଇଟା ତିଆରି କରାହେଇଛି, ପ୍ରିଣ୍ଟ କରିବା ପାଇଁ ନୁହେଁ। ତେଣୁ 4 ଇଞ୍ଚରେ 4 ଇଞ୍ଚ କରିବା ପାଇଁ ଏଇଠି ଯେଉଁ ଆପଣ ଦେଖୁଛନ୍ତି ମିଲିମିଟର, ସରି, ଇଞ୍ଚେସ୍, ମିଲିମିଟର, ଏଇଠି ଆପଣ ଇଞ୍ଚେସ୍ ମାପଟାକୁ ସିଲେକ୍ଟ କରିବେ। ଠିକ୍ ଅଛି। ତାପରେ ଏଇଠି ଆପଣଙ୍କର 4, ଏପଟେ 4, କିବୋର୍ଡ଼ରେ ଏଣ୍ଟର ମାରିଦେବେ। ଏଇଟା 4 ଇଞ୍ଚରେ 4 ଇଞ୍ଚ ହେଇଗଲା। ଠିକ୍ ଅଛି। ତାପରେ ଆମେ ଯେଉଁ ଇମେଜ୍ ଗୁଡ଼ାକ ବା ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ଯେଉଁ ଡାଉନଲୋଡ଼୍ କରିଛନ୍ତି, ଆମେ କ'ଣ କରିବା ନା, ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ପୂର୍ବ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଟା କରିଥିଲି, କିନ୍ତୁ ଆମେ ଏଇ ଇମେଜଟା ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ହିସାବରେ ନେଉଛି। ତ ୟାକୁ ମୁଁ କ'ଣ କରୁଛି ନା କପି କରୁଛି। କପି କରିକିରି ମୁଁ ଏଠି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କୋରେଲ୍ ଡ୍ରର, ଏଇଟା ହେଉଛି ଆପଣଙ୍କର କ'ଣ ପିକ୍ ଟୁଲ୍। ଏଇ ଜିନିଷଟା ହେଉଛି ଆପଣଙ୍କର ପିକ୍ ଟୁଲ୍। ତ ଏଇ ପିକ୍ ଟୁଲ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆମେ ଏଠି ମାଉସ୍ ଯେତେବେଳେ ରଖିବା, ଏଇଟା ଦେଖେଇଦେବ ଏଇଟା କେଉଁ ଟୁଲ୍ ଆମେ ୟୁଜ୍ କରୁଛନ୍ତି। ପିକ୍ ଟୁଲ୍ ଦେଖେଇଦେଲା। ତ କଣ୍ଟ୍ରୋଲ୍ ଭି ପ୍ରେସ୍ କରୁଛି। ଯେହେତୁ କପି କରିଥିଲି, ଏବେ କଣ୍ଟ୍ରୋଲ୍ ଭି ମାରିକିରି ମାନେ ପେଷ୍ଟ କରିଦେଲି। ତ ଏଇଟାକୁ ଆମେ କ'ଣ କରିବା ନା ସିଲେକ୍ଟ, ଏଇଟା ଟିକେ ମାନେ ଆଉ ଟିକେ ୱାଇଡ଼୍ କରିବା ପାଇଁ ପଡ଼ିବ। ତ ଏହାକୁ ସିଲେକ୍ଟ କଲି। ସିଲେକ୍ଟ କରିକିରି ମୁଁ ଏଠି ଡାଇରେକ୍ଟ କ'ଣ କରୁଛି ନା 4 4, 4 ଇଞ୍ଚରେ 4 ଇଞ୍ଚ ଏଇଟା ତିଆରି କରିଦେଲି। ଆଚ୍ଛା, ତାପରେ ଆମର ମାନେ ଆମର କ'ଣ ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ ହେଇଗଲା। ତାପରେ ଫଟୋକୁ ଆଣି ପକାଇବା। ଫଟୋକୁ ଆଣିବା ପାଇଁ ଏଠି କ'ଣ କରିବି ନା ହନୁମାନଙ୍କର ଯେଉଁ ଅଛି ଇମେଜ୍ ଯେଉଁ ଅଛି PNG file, ଦେଖନ୍ତୁ, ତାର ଗୋଟେ ହେଭି ମାନେ ହେଭି ଫାଇଲ୍, ଏଇଟା ଗୋଟେ ବଡ଼ ଫାଇଲ୍ ଗୋଟେ, 1.27 MB, ବଡ଼ ଫାଇଲ୍ ଟିକେ ଅଛି। ତ କଣ୍ଟ୍ରୋଲ୍ ସି ମାରୁଛି, ସିଲେକ୍ଟ କରି କଣ୍ଟ୍ରୋଲ୍ ସି ମାରିଲି, କଣ୍ଟ୍ରୋଲ୍ ଭି ମାରିଲି, ଦେଖନ୍ତୁ ଏଇଟା ଫଟୋଟା ପଳେଇ ଆସିଲା। ତ ଗୋଟେ କଣରୁ ଟାଣିକିରି ଏଇଟାକୁ କ'ଣ କରୁଛି ନା ମୁଁ ଏ କଣରେ ରଖିଦେଉଛି। ଠିକ୍ ଅଛି, ଏ କଣରେ ରଖିଦେଲି। କଣରେ ରଖିଦେଲା ପରେ ଏଇଠି ଆମେ ପୋଜିସନ୍ ଦେଖିକିରି ଏଇଠି ରଖିଦେବା। ତାପରେ ଆମେ କ'ଣ କରିବା ନା ରେଟାକୁ ଆଣିବା। ଆମର ଯାହା ଯେତିକି ସବୁ ଇମେଜ୍ ଆମକୁ ପ୍ରଥମେ ଆଗ ନେଇ ଆସିବା। ତାପରେ ମନେ କରନ୍ତୁ ଆମେ ଏଇ ରେଟା ୟୁଜ୍ କରିଥିଲେ, ଆକୁ ସିଲେକ୍ଟ କଲି, କଣ୍ଟ୍ରୋଲ୍ ସି ମାରିଲି, କଣ୍ଟ୍ରୋଲ୍ ଭି ମାରିଲି। ତାପରେ ଏଇଟାକୁ ଟିକେ ଛୋଟେଇ ଦେବା। ଛୋଟେଇ ଦେଇକିରି, ଯେହେତୁ ଗୋଟେ କଣରେ ଆମେ ରଖିବା, ତେଣୁ ଛୋଟେଇ ଦେବା। ଛୋଟେଇ ଦେଲା ପରେ ଆମେ ଟିକେ ଏଇଟା ବୁଲେଇ ଦେବା। ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ବୁଲେଇବା ପାଇଁ ଅପସନ୍ ଆସିବ। କଣ୍ଟ୍ରୋଲ୍ ଧରିକି ମୁଁ ଏଠି ବୁଲେଇଲି। ଠିକ୍ ଅଛି, କଣ୍ଟ୍ରୋଲ୍ ଧରିକି ମୁଁ ଏଠି ବୁଲେଇଲା ପରେ ସପୋଜ୍ ମୁଁ ଏଇଠି ରଖୁଛି। ଏଇଠି ରଖିଲା ପରେ ଆମେ କ'ଣ କରିବା ନା ଦେଖନ୍ତୁ, ଏଇ ସାଇଜ୍ରେ ଚଳିବ। ତାପରେ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଦେଖନ୍ତୁ, ଏଇଠି ଗୋଟେ ଅଛି ଆପଣଙ୍କର ସେପ୍ ଟୁଲ୍। ସେପ୍ ଟୁଲ୍ରେ କ୍ଲିକ୍ କରୁଛି। ସେପ୍ ଟୁଲ୍ରେ କ୍ଲିକ୍ କରିବା ପରେ ମୁଁ ଏଇଠି ଡବଲ୍ କ୍ଲିକ୍ କରୁଛି। ଏଇ ଜାଗାରେ ଡବଲ୍ କ୍ଲିକ୍ କରୁଛି, ତାପରେ ଏଇ ଜାଗାରେ ଡବଲ୍ କ୍ଲିକ୍ କରୁଛି। ତାପରେ ମୁଁ ଏଇ ଜାଗାରେ ଯେତେବେଳେ ଡବଲ୍ କ୍ଲିକ୍ କରିବି, ଏଇଟା ଅଟୋମେଟିକ୍ ଭାବରେ ଏଇଟା ମାନେ ହାଇଡ଼୍ ହେଇକିରି ଏଠିକି ପଳେଇ ଆସିବ। ତାପରେ ମୁଁ ପୁଣି ଏଇଠି ଡବଲ୍ କ୍ଲିକ୍ କରୁଛି। ତାପରେ ମୁଁ ଏଇଠି ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ଏଇ ଜିନିଷଟା ଦେଖନ୍ତୁ ଏଠି ପଳେଇ ଆସିଲା। ତାପରେ ଏଇଟାକୁ ମୁଁ ଏଇ କଣକୁଟାକୁ ଟାଣିକିରି ଏମିତି ପକାଇଦେଲି। ଠିକ୍ ଅଛି, ତ ଏଇଟା ଆପଣଙ୍କ ରେଟା ପଳେଇ ଆସିଲା। ତାପରେ ଏଇଟାକୁ ହନୁମାନ ମନ୍ଦିର ଦେଖନ୍ତୁ ଟିକେ ଝାପ୍ସା, ମାନେ ସରି, ହନୁମାନଙ୍କର ଯେଉଁ ଇମେଜ୍ ରହିଲା ସେଟା ଟିକେ ଝାପ୍ସା ଦେଖାହେଲା। ସାମ୍ନାକୁ ଆଣିବା ପାଇଁ ମୁଁ ଏଠି କ'ଣ କରିବି ନା, କିବୋର୍ଡ଼ ଯେଉଁ ରହୁଛି ସିଫ୍ଟ ଆଉ page up button, page up page down କଲେ ଆପଣଙ୍କର ଏଇଟା ହେଉଛି ସର୍ଟକଟ୍ କି ହେବ ଯେ ମାନେ ଆଗକୁ ଆମେ ନେବା କିମ୍ବା ପଛକୁ ନେବା। ତାପରେ ଏଇଠି କ୍ଲିକ୍ କରିକି ସେଭ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏଇଠି ଜଷ୍ଟ ଏମିତି ଚଲେଇ ଦେଇକରି ଏଟାକୁ ଟିକେ ଲେଫ୍ଟ ସାଇଡ଼୍କୁ ମୁଁ ଯେତେବେଳେ ଆଣୁଛି, ଏଇଟା ଆପଣଙ୍କର ମାନେ ଯେଉଁ ଏରିଆ ଯେଉଁ ରହୁଛି ତା'ର ଏରିଆଟା ଟିକେ ଏଇଟା କମିଗଲା। ତାପରେ ଏଇଟାକୁ ମୁଁ ଟିକେ ବାଁକୁ ଦେଇଦେଉଛି। ତାପରେ ପୁଣି ସେଇ ରେଟାକୁ କ'ଣ କରୁଛି ନା ସିଲେକ୍ଟ କରୁଛି। ଠିକ୍ ଅଛି, ମୁଁ ଏମିତି ଯେତେବେଳେ ଚଲେଇଦେବି ସେଇ ରେଟା ହିଁ ସିଲେକ୍ଟ ହେଇକିରି ଆସିବ। ଆସିଗଲା। ଦେଖନ୍ତୁ, ସିଲେକ୍ଟ କଲି। ସିଲେକ୍ଟ କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ରହୁଛି, ପ୍ଲସ୍ ବଟନ୍ଟାକୁ ମୁଁ ୟୁଜ୍ କଲି। ପ୍ଲସ୍ ବଟନ୍ଟା ୟୁଜ୍ କରିକିରି ଏମିତି ଟାଣିଦେଲି। ତାପରେ ଏଇଠି କ'ଣ କରୁଛି ନା ଏଇ ଜାଗାରେ କ୍ଲିକ୍ କରୁଛି, ଏଇ ସରି, ଏଇ ଜାଗାରେ କ୍ଲିକ୍ କରୁଛି। ଏଇଟା ହେଉଛି ଆପଣଙ୍କର ମିରର୍। ଠିକ୍ ଅଛି, ଏଇ ଜାଗାରେ କ୍ଲିକ୍ କରିବା ପରେ ମୁଁ ଏଇଠି ରଖିଦେଲି, ଏଇଠି ରଖିଦେଲି, ଏଇଟା ଟାଣିଦେଲି। ଟାଣିଲା ପରେ ଦେଖନ୍ତୁ ଏଇ ଜିନିଷଟା କ'ଣ ହେବ ନା ଆପଣଙ୍କର ଏଇଟା ଦେଖାଯାଉଛି। ତାକୁ ଦେଖା ନଯିବା ପାଇଁ କ'ଣ କରିବେ ନା ଗୋଟେ ଟେକ୍ନିକ୍ ମୁଁ କହିଦେଉଛି। ସିଲେକ୍ଟ କଲି, ଠିକ୍ ଅଛି। ସିଲେକ୍ଟ କରିବା ପରେ ଆପଣଙ୍କର ଏଇ ଜାଗାରେ କ୍ଲିକ୍ କରିବେ, ଟ୍ରାନ୍ସପରେନ୍ସିରେ କ୍ଲିକ୍ କରିବେ, ଏଠି ଯେଉଁ ନନ୍ ଅଛି ଏଇଟା ଲାଇନରେ କ୍ଲିକ୍ କରିବେ। ଲାଇନରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏଇଟାକୁ ଆମେ କ'ଣ କରିବା ନା ଏଇଠି ମୁଁ ଏଇଟାକୁ ଏ ଧଳା ପଏଣ୍ଟଟାକୁ ଏଇଠି ରଖୁଛି। ତାପରେ ଏଇ ଯେଉଁ କଳା ପଏଣ୍ଟଟାକୁ ମୁଁ ଆଣିକି ଏପଟେ ରଖୁଛି। ତ ଏଇଟା ଦେଖନ୍ତୁ ଆପଣଙ୍କର ଲିଭିଯିବ, ଏଇଟା ଲିଭିଗଲା। ତ ଏପଟରେ କିନ୍ତୁ ଏତେ ଜଣାପଡ଼ୁନି, କେବଳ ଏଇଟା ହିଁ ଜଣାପଡ଼ୁଛି। ତାପରେ ଏଇଟା ଅଲମୋଷ୍ଟ ଦୁଇ ପଟେ ଦୁଇଟା ରେ ହେଇଗଲା। ତାପରେ ଆମେ ଟାଇପିଂ କରିବା। ଟାଇପିଂ କରିବା ଯେଉଁ ଆମେ ଟାଇପିଂ କରିବା ପାଇଁ ଏଇଠି ମୁଁ ଏରେ କ୍ଲିକ୍ କରୁଛି। ଏଇଟା ହେଉଛି ଏ ମାନେ ଟେକ୍ସଟ ଟୁଲ୍। ତ ଏଇଠି କ୍ଲିକ୍ କରିଦେଉଛି କିମ୍ବା ୟାରି ଉପରେ କ୍ଲିକ୍ କରିବି, କିନ୍ତୁ ବାହାରେ କ୍ଲିକ୍ କରୁଛି। ଆମେ ଏଠି ଯାହା ବି ଗୋଟେ କିଛି ଗୋଟେ ଟାଇପ୍ କରିକିରି ଆକୃତିକୁ ଏବେ ମୁଁ ଅନ୍ କରିନାହିଁ, କିନ୍ତୁ ଏହାର ଫଣ୍ଟଟା ଆମକୁ ପ୍ରଥମେ ଚେଞ୍ଜ କରିବା ପାଇଁ ପଡ଼ିବ। କେଉଁ ଫଣ୍ଟଟା ଦେବା? ସପୋଜ୍ ଆମେ ଆକୃତି ଓରି ହିମାଦ୍ରି ଫଣ୍ଟ ୟୁଜ୍ କରିବା। ତ ଏଇଠି ଆମେ କ'ଣ କରିବା ନା ମୁଁ ସିଲେକ୍ଟ କଲି, ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଇଠି ମାନୁଆଲି ଆପଣ ଟାଇପ୍ କରିଦେବେ ଆକୃତି ଓରି ହିମାଦ୍ରି ଫଣ୍ଟଟାକୁ ଟାଇପ୍ କରିଦେଲେ ଏଇଟା ପଳେଇ ଆସିବ। ଆକୃତି ଓରି ହିମାଦ୍ରି, କୌଣସି ସ୍ପେସ୍ ଦେବେନି। ତାପରେ ଆମେ ଆକୃତିକୁ ଅନ୍ କରିବା। ଏଠି ଆପଣଙ୍କର ଯେଉଁ ଆକୃତି ସଫ୍ଟୱେର୍ ଅଛି, ଆକୃତି ଖୋଲିବା। ଆକୃତି ଖୋଲିବା ପରେ ଆକୃତିକୁ ମୁଁ ଅନ୍ କଲି। ଆକୃତିକୁ ଅନ୍ କରିବା ପରେ ପୁଣି ଏଇଠି କ୍ଲିକ୍ କରି, ଏଇଠି କ୍ଲିକ୍ କରିକି ପୁଣି କଣ୍ଟ୍ରୋଲ୍ ଏ ସିଲେକ୍ଟ ମାରିକିରି ଏଇଟା ମନେ କରନ୍ତୁ ମୁଁ ଲେଖିବି ଖୁବ୍ ଶୀଘ୍ର ଆସୁଅଛି। ଠିକ୍ ଅଛି, ଖୁବ୍ ଶୀଘ୍ର। ଦେଖନ୍ତୁ ଖୁବ୍ ଶୀଘ୍ର ମୁଁ ଯେତେବେଳେ ମାନେ ଯୁକ୍ତାକ୍ଷର କରୁଛି ସେତେବେଳେ ଦୁଇଥର ହେଇଯାଉଛି। ତ ୟାକୁ ଏ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ କ'ଣ କରିବେ ନା ଆପଣଙ୍କର ଯେଉଁ ଆପ୍ଲିକେସନ୍ ରହୁଛି ଏଇଠି ଥରେ କ୍ଲିକ୍ କରିଦେବେ, ଜେନେରିକ୍ ମୋଷ୍ଟ ଅଫ୍ the ଏଇଠି ଆପଣଙ୍କର ବାଇ ଡିଫଲ୍ଟ ଅଛି, ତ ଏଇଠି ଆମେ କ୍ଲିକ୍ କରିଦେବା। ତ ଆଉ ଥରେ ଏଇଠି କ୍ଲିକ୍ କରିଦେବା, ପୁଣି ଆଉ ଥରେ ଏଠି ମୋଷ୍ଟ MS word ପ୍ୟାଡ଼୍ରେ ଏଇଠି କ୍ଲିକ୍ କରିବା। ଖୁବ୍ ଶୀଘ୍ର ସପୋଜ୍ ମୁଁ ଦେଖନ୍ତୁ ମୁଁ ଆଉ ଥରେ ଲେଖିଦେଉଛି ଖୁବ୍ ଶୀଘ୍ର ଆସୁ, ଖୁବ୍ ଶୀଘ୍ର ଆସୁଛି। ଏଇଟା ଆପଣଙ୍କ ଏଇଠି ରହିଗଲା। ତାପରେ ଏଠି ଆମେ କ'ଣ କରିବା ନା ସପୋଜ୍ ଏଇଟାକୁ ଆମେ ଛୋଟ କରିଦେବା। ଛୋଟ କରିକିରି ଏଟାକୁ ହଳଦିଆ କଲର୍ କରିଦେଲେ ଏଇଟା ଆପଣଙ୍କର ଭଲ ଭିଜିବୁଲ୍ ହେବ। ତ ଏଇଟାକୁ ମୁଁ ଆଉ ଥରେ କ'ଣ କରୁଛି ନା କିବୋର୍ଡ଼ରେ ଅନ୍ ଅଛି, ବର୍ତ୍ତମାନ ଅଫ୍ କରୁଛି, ଏଇଟାକୁ ସିଲେକ୍ଟ କରୁଛି, ତାପରେ ପ୍ଲସ୍ ବଟନ୍ ପ୍ରେସ୍ କରିଦେଉଛି। ପ୍ଲସ୍ ବଟନ୍ ହେଲା ପରେ ଆପଣଙ୍କର ଏଇଟା ଆଉ ଗୋଟେ ହେଇଗଲା। ତ କଣ୍ଟ୍ରୋଲ୍ ଏ ମାରିକିରି ତାକୁ ଫଣ୍ଟ ଆମେ ଚେଞ୍ଜ କରିବା, କ୍ୟାଲିଗ୍ରାଫି ଫଣ୍ଟ ଦେବା। ତ ଏକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଆପଣଙ୍କର ଏଠି ମାରିଦେବେ CFT06 Manoj, ଏଇ ଜିନିଷଟା ପଳେଇ ଆସିଲା। କିବୋର୍ଡ଼ରେ ଏଣ୍ଟର ମାରିଦେବେ। ଏଇଟା ହେଉଛି କ୍ୟାଲିଗ୍ରାଫି ଫଣ୍ଟ। ଏ ଫଣ୍ଟଟା ଯଦି ଆପଣ ନେବେ ଆପଣଙ୍କ କମ୍ପ୍ୟୁଟରରେ, ଏଇଟା ବାଇ ଡିଫଲ୍ଟ ନଥାଏ, ଏଇଟା ଆପଣ ନେବା ପାଇଁ ପଡ଼ିବ। ମୁଁ ୟାକୁ ଏଠି କ୍ଲିକ୍ କରିକିରି ମୁଁ ଏଠି ଲେଖିବି ସପୋଜ୍ ହନୁମାନ ଚାଳିଶା। ତ ଏଇଟାକୁ ମୁଁ ଦୁଇଟା ପାର୍ଟ କରିଦେବି। ଠିକ୍ ଅଛି, ଗୋଟେ ପାର୍ଟରେ ଏଇଟା ରଖିଲେ ଟିକେ ମାନେ ଫଣ୍ଟ ସାଇଜ୍ ଆମେ ଟିକେ ବଡ଼ ଛୋଟ କରିକି ରଖିବା। ତେଣୁ ମୁଁ କ'ଣ କରୁଛି ନା କିବୋର୍ଡ଼ ଯେଉଁ ପ୍ଲସ୍ ବଟନ୍ ରହୁଛି, ପ୍ଲସ୍ ବଟନ୍ ମାରିଦେଲି, ଏଇଟା ଆଉ ଗୋଟେ ହେଇଗଲା। ତ ଏଟାକୁ ମୁଁ ଟାଣି ଆଣିଲି। ତ ଏଇଟାକୁ ମୁଁ କ'ଣ କରିବି ନା ସିଲେକ୍ଟ କରିକି ଡିଲିଟ୍ ମାରିଦେଲି। ତାପରେ ଏଇଟାକୁ ସିଲେକ୍ଟ କରି ଡିଲିଟ୍ ମାରିଦେଲି। ତ ହନୁମାନ ଉପରେ ରହିଲା, ତଳେ ରହିଲା ଚାଳିଶା। ତ ଏଇଟାକୁ ମୁଁ କ'ଣ କରୁଛି ନା ଏଇଠି ରଖିଦେଉଛି। ଏଇଟାକୁ ଆଉ ଟିକେ ବଡ଼ କରିବା ପାଇଁ ଚାହିଁବି, ତେଣୁ ଏଇଠି ଆକୁ ବଡ଼ କରିଦେଲି ହନୁମାନ ଚାଳିଶା। ସପୋଜ୍ ମୁଁ ଏଇଠି ଆଉ ଟିକେ ଆକୁ ବଡ଼ କରିଦେଲି। ତ ଏହି ହିସାବରେ ଆପଣ କରିବେ। ହନୁମାନ ଚାଳିଶା ଆସିଗଲା। ତ ଏଇଟାକୁ ଆମେ କ'ଣ କରିବା ନା ଆଉଟଲାଇନ୍ ଦେବା। ଠିକ୍ ଅଛି, ଆଉଟଲାଇନ୍ ଦେବା ପାଇଁ ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିକିରି ରାଇଟ୍ କ୍ଲିକ୍ ଯେତେବେଳେ କରିବା ଆପଣଙ୍କର ଆସିଯିବ କ'ଣ, ତାର ଗୋଟେ ବର୍ଡ଼ର କ୍ରିଏଟ୍ ହେଇଗଲା। କିନ୍ତୁ ଆମେ ଚାହିଁବା କି ଆଉ ଟିକେ ମୋଟା ବର୍ଡ଼ର ଦେବା ପାଇଁ। ମୋଟା ବର୍ଡ଼ର ଦେବା ପାଇଁ ଆମେ କ'ଣ କରିବା ନା କିବୋର୍ଡ଼ରେ ଯେଉଁ ରହୁଛି F12, F12 button click କରିବା ପରେ ଆପଣଙ୍କର ଏଇ ଆଉଟଲାଇନ୍ ପେନ୍ଟା ଏଇ ଡାଇଲଗ୍ ବକ୍ସ ଦେଖାଯିବ। ଏଠି ଯେଉଁ ହେୟାର ଲାଇନ୍ ବଦଳରେ ଆମେ କ'ଣ କରିବା ନା 1.5 ଦେଇଦେବା। ତାପରେ ଏଠି ଓକେରେ କ୍ଲିକ୍ କରିଦେବା। ତ ଏଇଟା ଦେଖନ୍ତୁ କେତେ ମୋଟା ହେଇଗଲା। ତ ଟିକେ ମୋତେ ଲାଗୁଛି କି ଏଇଟା 1.5ଟା ଟିକେ ବଡ଼ ହେଇଯାଉଛି। ତ ଏଇଟାକୁ ଆମେ କ'ଣ କରିବା ନା 1.2 କରିଦେବା, କିବୋର୍ଡ଼ ଏଣ୍ଟର ମାରିଦେବା। ଟିକେ କମିଗଲା, ଭଲ ଲାଗିଲା। ତ ଏଇଟାକୁ ସେମିତି ୟାକୁ ସିଲେକ୍ଟ କରିକିରି କିବୋର୍ଡ଼ରେ ଏଫ୍ ବଟନ୍ ଯେଉଁ ରହୁଛି F12, ଠିକ୍ ଅଛି, F12 button. ତ ଏଇଟାକୁ ଆମେ କଲର୍ ସିଲେକ୍ଟ, ଏଇଠି କଲର୍ ନାଇଁ, କଲର୍ ସିଲେକ୍ଟ ତ ଏଠି ହେଇପାରିଲାନି, ଆମେ କ୍ୟାନସେଲ୍ କରୁଛି। କ୍ୟାନସେଲ୍ କରିକିରି ମୁଁ ଏଇଠି ରାଇଟ୍ କ୍ଲିକ୍ କରୁଛି, ତାର କଲର୍ଟା ପଳେଇ ଆସିଲା। ତାପରେ F12, F12 press କଲି। ତାପରେ ଏଠି ହେୟାର ଲାଇନ୍ ବଦଳରେ ଏଠି 1.5 କିବୋର୍ଡ଼ରେ ଏଣ୍ଟର ମାରିଲି, ହନୁମାନ ଚାଳିଶାଟା ଲେଖିଗଲା। ତାପରେ ସପୋଜ୍ ଆପଣଙ୍କର ଯେକୌଣସି ଲୋଗୋ, ତ ଏଇ ଜାଗାରେ ଆପଣ ଲୋଗୋ ଦେଇପାରିବେ, ଠିକ୍ ଅଛି। ମୁଁ ଗୋଟେ ଗତ ଥର ଏମିତି ଗୋଟେ ଲେଖିଦେଇଥିଲି। ଆପଣ ସପୋଜ୍ ଗୋଟେ କ'ଣ ଲେଖିଥିଲି ମୁଁ, ଡିପି କ୍ରିଏସନ୍, ଡିପି କ୍ରିଏସନ୍ ଏମିତି ଗୋଟେ କ'ଣ ଗୋଟେ ଆପଣଙ୍କର ଯାହା ବି ଲୋଗୋ ଥିବ, ସେ ଲୋଗୋଟାକୁ ଆପଣ ୟୁଜ୍ କରିପାରିବେ। ତ ଏଇଟାକୁ ମୁଁ ସପୋଜ୍ ମୁଁ ଏଟାକୁ ରେଡ଼୍ କଲର୍ରେ ଦେଲି, ସରି, ହ୍ୱାଇଟ୍ କଲର୍ରେ ଦେଲି। ହ୍ୱାଇଟ୍ କଲର୍ ଦେଲା ପରେ ଡିପି କ୍ରିଏସନ୍ ଖୁବ୍ ଶୀଘ୍ର ଆସୁଅଛି ହନୁମାନ ଚାଳିଶା। ତାପରେ ଆପଣଙ୍କର ଯେଉଁ ତଳେ ଯେଉଁ ନାଁ ଗୁଡ଼ାକ ଲେଖା ହେବ, ସେମିତି ନାଁ ଗୁଡ଼ାକ ଆପଣ ଲେଖିବେ। ନାଁ ଗୁଡ଼ାକ ଲେଖିବା ପାଇଁ ଆପଣଙ୍କର ଏମିତି କଣ୍ଠ, ମାନେ କଣ୍ଠ ସଙ୍ଗୀତ କେଉଁମାନେ ସବୁ ଗୀତ ବୋଲିଛନ୍ତି ସେ ବିଷୟରେ ଲେଖିବେ। ତ ଏଇ ଜିନିଷଟା ଆପଣ କେମିତି କ'ଣ, କଣ୍ଟ୍ରୋଲ୍ ସି ମାରିଲି, କଣ୍ଟ୍ରୋଲ୍ ଟ୍ୟାବ୍, କଣ୍ଟ୍ରୋଲ୍ ଭି। ତ ଦେଖନ୍ତୁ, ଏଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ। ଏଇ ଯେଉଁ କଣ୍ଠ ସୁଜାତା ସଂଘମିତ୍ରା, ସ୍ପେଲିଂ ଟିକେ ଭୁଲ ଅଛି, ସଂଘମିତ୍ର ଅରୁଣ ବିଶ୍ୱ ସଙ୍ଗୀତ, ତା ପଛପଟରେ ଆପଣ ଲକ୍ଷ୍ୟ କରନ୍ତୁ ଗୋଟେ ମାନେ ଦିଆହେଇଛି କ'ଣ, ଗୋଟେ ସ୍ୟାଡ଼ୋ ଟାଇପ୍ର ଦିଆହେଇଛି, ଗୋଟେ ଟ୍ରାନ୍ସପରେନ୍ସି ଟାଇପ୍ର ଗୋଟେ ଦିଆହେଇଛି। ତ ଏଇଟାକୁ କେମିତି କ'ଣ କରାଯାଏ, ଏହାର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି। ସେ ଭିଡ଼ିଓଟା ଆପଣ ଦେଖନ୍ତୁ। ସେ ଭିଡ଼ିଓଟା ଦେଖିକିରି ଏଇ ଭିଡ଼ିଓ, କାରଣ ଦେଖନ୍ତୁ ମୋର ଆପଣ ଯେକୌଣସି ଭିଡ଼ିଓ ଦେଖନ୍ତୁ, ଯଦି ସିରିଏଲ୍ ୱାଇଜ୍ ଆପଣ ନ ଦେଖିବେ ତାହେଲେ କୌଣସି ଜିନିଷ ଶିଖିପାରିବେ ନାହିଁ। ଏଇ ଜିନିଷଟାକୁ ମୁଁ କେମିତି କ'ଣ କରିଛି ପୂର୍ବ ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ। ତ ଆକୁ ଯେତେବେଳେ ସେଭ୍ କରିବେ, ଫାଇଲ୍କୁ ଯିବେ, ଏଇଟା ଏପର୍ଯ୍ୟନ୍ତ ସେଭ୍ ହେଇନି। ତ CDR ଫର୍ମାଟ୍ରେ ଆପଣ ନିହାତି ପ୍ରଥମେ ସେଭ୍ କରିବା ପାଇଁ ପଡ଼ିବ। ତାପରେ ଯଦି ଆପଣ JPG ଫର୍ମାଟ୍ରେ ଯଦି ସେଭ୍ କରିବେ, ଏଇଟାକୁ କ'ଣ କରିବେ ନା ଫାଇଲ୍କୁ ଯିବେ, ଏଠି ଏକ୍ସପୋର୍ଟ ଥିବ, ଏକ୍ସପୋର୍ଟ ବା କଣ୍ଟ୍ରୋଲ୍ ଇ ମାରିଦେବେ, ଏଠି ଆପଣଙ୍କର JPG ଫର୍ମାଟ୍ରେ ଏଇଟା ପଳେଇ ଆସିବ। JPG ଫର୍ମାଟ୍ରେ ଆସିଲା ପରେ ଏଠି ଆପଣଙ୍କର ଫାଇଲ୍ ନେମ୍ ଦେବେ। ଫାଇଲ୍ ନେମ୍ ଦେଇକରି ଏଠି ଏକ୍ସପୋର୍ଟରେ କ୍ଲିକ୍ କରିବେ। ଏକ୍ସପୋର୍ଟରେ କ୍ଲିକ୍ କରିବା ପରେ ଆପଣଙ୍କର ସବୁ ଯାକ ମାନେ JPG ଫାଇଲ୍ରେ ସେଭ୍ ହେଇଯିବ।